Hi friends, good morning, welcome back to my channel. So ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସକାଳୁ ସକାଳୁ ଯଦି କିଚେନ୍ ଏମିତି କ୍ଲିନ୍ ଦେଖିବା ପାଇଁ ମିଳେ, ତାହେଲେ ବହୁତ ହି ଖୁସି ଲାଗେ। ସବୁ ଗୃହିଣୀକୁ ଅବଭିୟସଲି ଖୁସି ଲାଗୁଥିବ ଯଦି କିଚେନ୍ କ୍ଲିନ୍ ମିଳେ। ଆଉ କ୍ଲିନ୍ ବି ଆମକୁ ହିଁ କରିବା ପାଇଁ ପଡ଼େ, ଯାହାର ହାଉସ୍ ହେଲ୍ପ ଅଛି ସେଟା ତ ଅଲଗା କଥା। ସୋ ମୋର ପୁରା ସକାଳୁ ସକାଳୁ କିଚେନ୍ କ୍ଲିନ୍। ଆଜି ହେଉଛି ବୁଧବାର, ତ ମୁଁ ଏବେ ତାର ଖାଇବା ତିଆରିବି। ଏଣ୍ଡ ମୁଁ ମୋର ସେଇଟା ଫାଷ୍ଟ ତ ଚାଟା ତିଆରି ଆଗେ, ଚା ତିଆରି ସାରିଲା ପରେ ତାର ବ୍ରେକଫାଷ୍ଟ ତିଆରିବି। Hi friends, good morning, welcome back to my channel. So long ମାନେ ଇଏ ହେଇଗଲା, ବ୍ଲଗ୍ରେ ଗ୍ୟାପ୍ ହେଇଯାଇଛି, I know. କିନ୍ତୁ କ'ଣ କରିବା, ଯେଉଁ ସେଇଦିନଠୁ ମୋ ଦେହ ଖରାପ ମାନେ ଠିକ୍ ହେଇ ହିଁ ନାହିଁ। ତ ମାନେ କ'ଣ କରିବି, ଆଉ ଟିକେ ଠିକ୍ ହେଲେ ତଣ୍ଟି ପୁରା ବସିଯାଇଥିଲା, ନାକ ଫାକ ପୁରା ଜାମ୍। ତ ବ୍ଲଗ୍ କିଛି କରିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଆଉ ଅଏଲ୍ ଭିଡ଼ିଓଟା ଆପଣମାନେ ଦେଖିଲେ ନାହିଁ, ନିହାତି ଜଣେଇବେ। उठना चाहिए ना जल्दी से। बोलते हैं।
ये आपके
ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ତ ଏବେ ପୁଅ ତାର ଖାଇବା ଖାଉଛି, ରାଗିକି ଖାଉଛି ଆଜି। ତ ସ୍କୁଲ ଯିବ ଏବେ। ସ୍କୁଲଟା ଆକ୍ଚୁଆଲି ମୋତେ ହିଁ ଟିକେ ଆଗରୁ ଉଠେଇବାର ଥିଲା, ମୁଁ ଜଲ୍ଦି କହିଲି ହଁ ଶୋଇଛି। ତ ମାନେ 7:38 ହେଇଗଲା, ମାନେ 40 ବେଳକୁ, 8ଟା ବେଳକୁ ସ୍କୁଲ ଯିବ ନା। ରେଡ଼ି? ସୋ ଏଇଠି ପୁଅ ସ୍କୁଲ ଗଲା ପରେ ମୁଁ ଟିଭି ଲଗେଇକି ପୁରା କ୍ଲିନିଂ କରିସାରିଲି। ତାପରେ ଡାଇରେକ୍ଟ ଲଞ୍ଚରେ ଗାଧେଇ ପାଧେଇ ସାରିକି, ପୂଜା ସାରିକି ଲଞ୍ଚ ଡାଇରେକ୍ଟ ଦେଖୁଛି। ଆଜି ଛୋଟ ମାଛ ବିକେ ପାଇଥିଲେ, ସେଗୁଡ଼ା ଆଣିଥିଲେ। ଆଉ ଏଇଟା ହେଲା ପାଳ ଛତୁ, ଯେଉଁଟା ମାନେ ବହୁତ ଏଇ ଟାଇମ୍ର ଫେଭରେଟ୍ ଜିନିଷ ସବୁ, ଏଇ ସିଜନାଲ୍ ଜିନିଷ ଏସବୁ, ଅଲଗା ଟାଇମ୍ରେ ତ ମିଳିବନି। ସେଇଥିପାଇଁ ପୁରା ପାଳ ଛତୁ ଆଉ ଛୋଟ ଚୁନା ମାଛ ଆଣିଥିଲୁ। ବର୍ଷାରେ ବି ଭିଜିକି ଆସିଲେ, ମୁଁ ତାଙ୍କୁ ଇଏ କରିଦେଲି, ତ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିଲା ମୋତେ। ତ ଏବେ ବାହାରେ ବହୁତ ଜୋରେ ବର୍ଷା ହେଉଛି, ପୁଅକୁ ଆଣିବା ପାଇଁ ଯାଇଛନ୍ତି। ଫୁଲ ଗୁଡ଼ା ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଖାଇବାଟା ଆଉ ଟିକେ ହବ, ଭଜା ଚାଲିଛି। ମୁଁ ଗୋଟେ ଭୁଲ କାମ କରିଦେଲି, କିଛି ବାହାରେ ଜୋତା ଗୁଡ଼ା ବାହାରେ ଶୁଖୁଥିଲା, ନେଇକି ଆସିପାରିଲିନି, ଭୁଲିଗଲି। ଆକ୍ଚୁଆଲି ମୁଁ ଶୁଖେଇ ନଥିଲି ନା, ମୁଁ ଶୁଖେଇଥିଲେ ଜଣା ପଡ଼ିଥାନ୍ତା, ମାନେ ମନେ ଥାନ୍ତା। ଆଉ ବିକେ ଶୁଖେଇଥିଲେ, ସେଥିପାଇଁ ଭିଜିଗଲା ବର୍ଷାରେ। ପୁଅକୁ ଆଣିବା ପାଇଁ ଯାଇଛନ୍ତି, ଆଣିଲେ ଲଞ୍ଚ କରିବା। 12:30 ହେଇଗଲାଣି। ସେଇଠି ବସିକି ଚେୟାରରେ ବାହାରର ମଜା ନେଉଛି, ମାନେ ବର୍ଷା ହେଉଛି ନା।
ଆସି ସାରିଲା ବହୁତ ସମୟ ପରେ ଯାଇକି ଏବେ, ବହୁତ ସମୟ ପରେ ଏବେ ଆଉ ଥରେ ଭିଡ଼ିଓଟା କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ କରୁଛି। ସୋ ଖାଇସାରିଲୁ, ଖାଇସାରିକି ଯାଉଛୁ ଏବେ ଟିକେ ରେଷ୍ଟ ନେବୁ। ସୋ ଆକ୍ଚୁଆଲି ଆମେ ଫୋନ୍ରେ ରହିଯାଉଥିଲୁ। ସେ ସ୍କୁଲରୁ ଆସିସାରିଲା। ଆଜି ମୋ ଦିଦିର ପୁଅ ତାର ବର୍ଥଡେ ଅଛି, 1 ଇୟର୍ର ହେଇଗଲା ଆଜି ସେ। ଓ ମାଇ ଗଡ୍, ଏ ଚଷମା ଖୋଲିଲେ।
अरे, मैं हूँ।
हाँ, आप हो पता है, लेकिन चश्मा अच्छा नहीं।
कल हमने स्पाइडरमैन बर्थडे मनाया था ना?
हाँ, ସ୍ପାଇଡରମ୍ୟାନ୍ ତ ତାର ବର୍ଥଡେ ଅଛି, ତ ତା ସହିତ କଥା ହେଇକି ଟାଇମ୍ ତ ଲେଟ୍ ହେଇଗଲା ଖାଇବା।
खत्म हो गया। बर्थडे खत्म हो गया।
ତ ଲେଟ୍ ହେଇଗଲା, ତ ସେ ପାଇଁ ଜଲ୍ଦି ଜଲ୍ଦିରେ ଖାଇଲୁ। ଖାଇସାରିକି ଏବେ ରେଷ୍ଟ କରିବୁ, ଟାଇ ଟାଇ କରିବୁ ନା ବାବା?
हाँ।
ଆମେ ଶୋଇକି ଉଠିଲେ କଥା ହଉଛୁ।
फिर मैं उठकर मैं टीवी देखूंगा।
ओके, सो के उठने के बाद टीवी देखेगा। ତା ଟାଇମ୍ ଅଛି, ଶୋଇକି ଉଠିଲେ ଗୋଟେ ଘଣ୍ଟା କି କେଉଁ ଦିନ 45 ମିନିଟ୍, କେଉଁ ଦିନ ଦେଢ଼ ଘଣ୍ଟା ବି ହେଇଯାଏ, ଘଣ୍ଟେ 30 ମିନିଟ୍। ତାପରେ ଆଉ ଥରେ ସନ୍ଧ୍ୟାବେଳେ ପାଠ ପଢ଼େ। ଆଉ ଯଦି କେଉଁଦିନ ଯିବା କଥା ବୁଲି, ତ ସେଦିନ ଟିଭି ସ୍କିପ୍ ନା ବେଟା?
हाँ।
ଚାଲ ତ ଆମେ ରେଷ୍ଟ ନେଉ, ତାପରେ କ'ଣ କରିବା କ'ଣ ନାହିଁ। ତ ବ୍ଲଗ୍ଟା ତା ପରଠୁ ଆଉ କିଛି ବି କଣ୍ଟିନ୍ୟୁ କରିପାରୁନି। ସୋ ନ୍ୟୁ ବ୍ଲଗ୍ କାଲିଠୁ ଷ୍ଟାର୍ଟ କରିବା। ସୋ I Hope ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସୋ ଡେଲି ରୁଟିନ୍ର ବ୍ଲଗ୍ଟା ତ କେମିତି ଲାଗିଲା ଜଣେଇବେ ବି ନିହାତି କମେଣ୍ଟ ସେକ୍ସନ୍ରେ ଲେଖି। ସୋ ଆଜି ପାଇଁ ଏତିକି ରହୁଛି, ବାଏ ବାଇ।